ଯୁବପିଢ଼ିଙ୍କ ଆଇଡଲ ସିଙ୍ଗର ଜୁବିନ ନୌଟିଆଲଙ୍କୁ ବିରୋଧ ଓ ଗିରଫ ଦାବି। ଟ୍ବିଟରରେ ହ୍ୟାସଟ୍ୟାଗ କରାଯାଉଛି ଆରେଷ୍ଟ ଜୁବିନ ନୌଟିଆଲ ନାଁରେ ଟ୍ରେଣ୍ଡ ହେଉଛି। ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଉ ବୋଲି ହ୍ୟାସଟ୍ୟାଗ ଚାଲିଛି, ଟ୍ରେଣ୍ଡ ଚାଲିଛି। ବଲିଉଡକୁ ବିଭିନ୍ନ ଗୀତରେ ମତୁଆଲା କରିଥିବା ଜୁବିନଙ୍କ ଆଗାମୀ କନସର୍ଟକୁ ନେଇ ଏକ ବିବାଦ ମୁଣ୍ଡ ଟେକିଛି, ଯାହାକୁ ନେଇ ଟ୍ରୋଲ ହେଉଛନ୍ତି ଜୁବିନ। ଆଗାମୀ କନସର୍ଟର ଏକ ପୋଷ୍ଟର ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଆୟୋଜକଙ୍କ ନାଁକୁ ନେଇ ତମ୍ବି ତୋଫାନ ଆରମ୍ଭ ହୋଇଯାଇଛି। କନସର୍ଟର ଆୟୋଜକ ଜୟ ସିଂ ଜଣେ ଅପରାଧୀ। ଜୟ ସିଂ ତାଙ୍କର ଅସଲ ନାଁ ନୁହେଁ, ତାଙ୍କର ଅସଲ ନାଁ ରେହାନ ସିଦ୍ଦିକି ବୋଲି ଦାବି ହେଉଛି। ରେହାନଙ୍କ ବିରୋଧରେ 30 ବର୍ଷ ତଳୁ ଏକ ଅପରାଧରେ ସେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ପୋଲିସ ତାକୁ ଖୋଜୁଥିବା ବେଳେ ଚକମା ଦେଇ ଖସି ଯାଇଛନ୍ତି। ରେହାନ ବିରୋଧରେ ଖଲିସ୍ତାନୀ ଆନ୍ଦୋଳନକୁ ସମର୍ଥନ ଓ ଡ୍ରଗ୍ସ କାରବାର ନେଇ ଅଭିଯୋଗ ରହିଛି। ରେହାନ ଆଇଏସଆଇ ସହ ଜଡ଼ିତ। ତେଣୁ ଜୁବିନ କିପରି ରେହାନ ସଂସ୍ପର୍ଶରେ ଆସି କନସର୍ଟ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଟ୍ୱିଟର ୟୁଜର୍ସ। ଏହାକୁ ନେଇ ବିବାଦ ବଢ଼ୁଥିବା ବେଳେ ଜୁବିନକୁ ଗିରଫ କରିବାକୁ ଦାବି ଟ୍ରେଣ୍ଡ ହେଉଛି।